ଖୁବ୍ ଭଲ ଭାବରେ ଷ୍ଟଫିଂ ଦେଇ ଲାଜବାବ ପନିର ପରାଠା ବନାଇବା। ଆପଣ ସେମ୍ ଷ୍ଟେପ୍ ଫଲୋ କରି ଏ ପରାଠା ବନାନ୍ତୁ, ବହୁତ ଗଜବ ବନିଥାଏ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ସର୍ବପ୍ରଥମେ ପରାଠା ପାଇଁ ଆମେ ଅଟା ନେବା। ସେଥିପାଇଁ ଏଠି 2 ବଡ଼ କପ୍ ଅଟା ନେଇଛି। ଫ୍ରେଣ୍ଡସ୍, ଏ ରେଡ଼ିମେଡ଼୍ ଅଟା, ଏହାକୁ ପୁରା ବ୍ଲେଣ୍ଡ କରି ପେଶାଯାଇଛି। ଦେଖାଯାଉଛି ମଇଦା ଭଳି, କିନ୍ତୁ ଏ ସମ୍ପୂର୍ଣ୍ଣ ଅଟା। ଏଥିରେ ଆମେ 1 ଚାମଚ ଲୁଣ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ସେଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଭଲକି ଗୋଟେ ଡୋଟେ ବନେଇ ନେବା। ଯେତେବେଳେ ଆମେ ପରଠା ପାଇଁ ଅଟା ଦେଇଥାଉ, ତାହା ଏକଦମ ଲଚଦାର ହେବା ଦରକାର। ଯେତେବେଳେ ସେଥିରେ ଆମେ ଷ୍ଟଫିଂକୁ ଦେବା, ଯେମିତି ବେଲିଲା ବେଳେ ଷ୍ଟଫିଂ ଗୁଡ଼ିକ ବାହାରକୁ ବାହାରି ନ ଆସେ। ଏଥିରେ ଚାହିଁଲେ ଆପଣ ଘିଅ ଦେଇ ବି ମଧ୍ୟ ଅଟାକୁ ଭଲ ଭାବରେ ଏଇଭଳି ଦଳି ପାରନ୍ତି, କିନ୍ତୁ ଏଠି ମୁଁ କେବଳ ସାଧା ସିଧା ବନାଉଛି। ଏବେ ଆମର ଦେଖନ୍ତୁ କେତେ ସଫ୍ଟ ବନିଯାଇଛି ଅଟା, ଦେଖିପାରିଲେ? ହାତକୁ ମଧ୍ୟ ଲାଗୁନାହିଁ। ଏଇଭଳି ଡୋଟେ ଆମେ ବନେଇ ନେଇଛେ। ଏବେ ତାକୁ ଆମେ 20-25 ମିନିଟ୍ କଭର୍ କରି ଛାଡ଼ିଦେବା। ଏପଟେ ଆମେ ଷ୍ଟଫିଂ ବନେଇବା ପାଇଁ 250 ଗ୍ରାମ ମୁଁ ପନିର ନେଇଛି। ଇଏ ମୁଁ ଘରେ ବନେଇଥିବା ପନିର। ତାକୁ ଆମେ ପ୍ରଥମେ ଛୁରୀ ସାହାଯ୍ୟରେ କାଟି ନେବା। ସ୍କିପ୍ କରି କରି ଆଦୌ ଦେଖିବେନି, ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଆମେ ପନିରକୁ ଏଇଭଳି ପିସ୍ ପିସ୍ କରି କାଟି ନେଇଛୁ। ଏବେ ତାକୁ ଆମେ ଗୋଟେ ଗ୍ରେଡରରେ ଗ୍ରେଡ୍ କରିନେବା। ଭଲ ଭାବରେ ତାକୁ ଆମେ କଦ୍ଦୁକସ କରିନେବା। ଆପଣ ଭେଜିଟେବୁଲ୍ ପରାଠା, ଆଳୁ ପରାଠା ନିଶ୍ଚିତ ଖାଇଥିବେ, କିନ୍ତୁ ଏଇ ପନିର ପରାଠା ଥରେ ଟ୍ରାଏ କରନ୍ତୁ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିଶ୍ଚିତ ଆକୁ ପସନ୍ଦ କରିବେ ଏବଂ ଅତି ଖୁସି ହେବେ ପିଲା। ଖୁବ୍ ଇଜି ପ୍ରୋସେସ୍ରେ ଆପଣମାନେ ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଆକୁ ଦେଇପାରିବେ। ଏବେ ପନିରକୁ ଆମେ ଏଇଭଳି ଗ୍ରେଡରରେ ଗ୍ରେଡ୍ କରିନେଉଛି। ଦେଖନ୍ତୁ କେତେ କଦ୍ଦୁକସ ବନିଯାଇଛି ଆମର ପନିର। ଏବେ ମୁଁ କଢ଼େଇଟିକୁ ଗରମ କରି ସେଥିରେ 1 ଚାମଚ ଘିଅ ଦେଇଦେଇଛି। ଘିଅଟି ଗରମ ହେଲା ପରେ ସେଥିରେ ମୁଁ ପନିରକୁ ଦେଇଦେବି। ଆକୁ ମୁଁ ଟିକେ ଭାଜି ନେଉଛି। ଆପଣ ଆକୁ ଚାହିଁଲେ କଞ୍ଚା ବି ଷ୍ଟଫିଂ କରିକି ଦେଇପାରିବେ, କିନ୍ତୁ କଞ୍ଚାରେ ଟିକେ ବାସ୍ନା ଆସେ, ସେଥିପାଇଁ ମୁଁ ତାକୁ ଟିକେ ହାଲକାକି ଭାଜି ନେଉଛି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ରଖୁଛି। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ନେଇ କଞ୍ଚା ଲଙ୍କାକୁ କାଟି ମୁଁ ତାକୁ ଏବେ ଫ୍ରାଏ କରିନେବି। ମୁଁ ଏଇଥିପାଇଁ ତାକୁ ଅଲଗା ଫ୍ରାଏ କରୁଛି, କାରଣ ଯଦି ଛୋଟ ପିଲାମାନେ ଖାଉଥାନ୍ତି, ତାହେଲେ ଆକୁ ଆପଣ ସ୍କିପ୍ କରି ପ୍ଲେନ୍ ଦେବେ ଏବଂ ବଡ଼ ଲୋକଙ୍କ ପାଇଁ ଏଇ ଲଙ୍କାକୁ ବି ଦେଇପାରିବେ। ଏବେ ମୁଁ ପିଆଜକୁ ମଧ୍ୟ ସେଇଭଳି ପ୍ରୋସେସ୍ରେ ଫ୍ରାଏ କରିନେଉଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ନରମ ହେବା ପର୍ଯ୍ୟନ୍ତ ଭାଜି ନେଇଥିଲି। ଏବେ ସବୁଗୁଡ଼ିକୁ ମୁଁ ଏଇଭଳି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ସେଥିରେ ମୁଁ ଦେଇଦେଉଛି ଜିରା ପାଉଡ଼ର, ଗରମ ମସଲା ଏବଂ ଧନିଆ ପାଉଡ଼ର ଦେଇ ମୁଁ ଷ୍ଟଫିଂଟିକୁ ଭଲ ଭାବରେ ଏଇଭଳି ମିକ୍ସ କରିନେଉଛି। ମୁଁ ଏଠି ଚିଲି ପାଉଡ଼ର ଦେଉନି, କାରଣ ଛୋଟ ପିଲାମାନେ ଅଛନ୍ତି ଘରେ। ଏବେ ଦେଖନ୍ତୁ, ମୁଁ ଏଇଭଳି ତାକୁ ଟିକେ ବଡ଼ ସାଇଜ୍ର ଡୋ ବନେଇ ନେଉଛି। ଏବେ ତାକୁ ଆମେ 4ଟି ବଡ଼ ସାଇଜ୍ ଡୋ ବନେଇ ନେଲୁ। ଯେମିତି ଆପଣ ମଣ୍ଡା ପିଠା ବନେଇଲା ବେଳେ ଡୋଟେ ବନାନ୍ତି, ଏକୁରେଟ୍ ପ୍ରୋସେସ୍। ତାକୁ ମଝିରେ ପ୍ରେସ୍ କରିବେ ଏବଂ ହୋଲ୍ଟେ କରି ସେଥିରେ ଷ୍ଟଫିଂକୁ ଦେଇ ତାକୁ କଭର୍ କରିବେ।